କୋନଟା?
ସେ ମାନଭଣ୍ଡାରଟା ବୋଲି କହିଲି।
ହୁଁ, ଭଗବାନ।
ଭଗବାନ।
ହଁ।
ନମସ୍କାର, ମୁଁ ପିତାମ୍ବର କିରିସାନୀ, ରାଜପୁଟ ସରପଞ୍ଚ। ବର୍ତ୍ତମାନ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ମୁଖିବିଡ଼ାଇ ଗ୍ରାମଠାରେ ଆସି ମୁଁ ବର୍ତ୍ତମାନ ପହଞ୍ଚିଛି ଏକ ବିଲରେ। ସେଠାରେ ମାଣ୍ଡିଆ ଚାଷ କରାଯାଇଛି। ଅଧା କଟା ହେଇଛି ଆଉ ଅଧା ସେମିତି ହିଁ ରହିଛି। କାରଣ 2 ଦିନ ପୂର୍ବରୁ ଯେଉଁ ଲଗାଣ ବର୍ଷା, ଲଘୁଚାପ ବର୍ଷା ହେଲା, ତାକୁ ଭୟରେ ସେମାନେ ଆଉ କାଟି ପାରିଲେନି। ଆଉ ଯାହା ବି କାଟିଥିଲେ ତା ସେମିତି ତାଙ୍କ ନିଜ ବିଲରେ, ତାଙ୍କର ଜମିରେ ପଡ଼ି ରହିଛି। କାରଣ ବର୍ଷା ଦ୍ୱାରା ଏବେ ତାଙ୍କର ଯେଉଁ ମାଣ୍ଡିଆ ଅମଳ ପ୍ରାୟ ନଷ୍ଟ ହେବାକୁ ଗଲାଣି। ମୁଁ ଏବେ ଦେଖୁଛି ସେଗୁଡ଼ାକ ଫିମ୍ପି ମାରୁଛି ଆଉ ଗଜା ବି ଧୀରେ ଧୀରେ ହେବାକୁ ଗଲାଣି। ତେଣୁକରି ରାଜ୍ୟ ସରକାର, କୃଷି ବିଭାଗ ଅଧିକାରୀ, ରାଜସ୍ୱ ବିଭାଗ ଅଧିକାରୀ, ଏଥିପ୍ରତି ଆପଣମାନେ ସେମିଳିଗୁଡ଼ା ବ୍ଲକକୁ ମରୁଡ଼ି ଘୋଷଣା କରନ୍ତୁ ଏବଂ ପ୍ୟାକେଜ୍ ଘୋଷଣା କରନ୍ତୁ। ଆମ ଚାଷୀ ଭାଇ ଭଉଣୀମାନେ କେମିତି ତାଙ୍କର ଚାଷ କ୍ଷତି ସହିଛନ୍ତି, ତାର ଉଚିତ ମୂଲ୍ୟ ପାଇପାରିବା ପାଇଁ ସହାୟକ ହୋଇପାରିବେ। ଯଦି ଆପଣମାନେ ଏହି ପଦକ୍ଷେପ ନେବେ ନାହିଁ, ନିଶ୍ଚିତ ଭାବରେ ଏ ଅଞ୍ଚଳର ଚାଷୀ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତାଙ୍କର ହଜାର ହଜାର ହେକ୍ଟର ଚାଷ କରାଯାଇଥିଲା, ଅଧିକାଂଶ ଜାଗାରେ ପାଣି ଭର୍ତ୍ତି ହେଇକି ରହିଛି। ଧାନ ବିଲ ଗୁଡ଼ାକରେ ଯେଉଁ ଢେପ ଜମି ରହିଛି, ସେଗୁଡ଼ାକରେ ପ୍ରାୟ କାଟିଛନ୍ତି, କିଏ ଖଳାରେ ନେଇଛନ୍ତି। ଖଳାରେ ମଧ୍ୟ ସେମାନେ ଭଲ ତାରପିନ୍, ଭଲ ଜରିଟିଏ ବି ନାହିଁ। ତେଣୁକରି ପ୍ରତ୍ୟେକ ଗାଁରେ କେମିତି ଅତ୍ୟାଧୁନିକ ଖଳା, ସେଠାରେ ଛପର ହେଇଥିବ, ଛାତ ପଡ଼ିଥିବ, ଚଟାଣ ଯେମିତି ସୁନ୍ଦର କଂକ୍ରିଟ ହେଇଥିବ, ତା ସହିତ ସେଠାରେ ଇଲେକ୍ଟ୍ରିଫିକେସନ୍ କେମିତି କରାଯିବ, ଯେମିତିକି ସେଠାରେ ଯେତେ ଆମେ ଅମଳ ପାଇଁ ନେଉଁ, ସେଠାରେ ସେମାନେ କରେଣ୍ଟ ଦ୍ୱାରା ଫ୍ୟାନ୍ ଲଗାଇକି ସେମାନେ ତାଙ୍କର ଅମଳ ସହଜରେ କମ୍ ସମୟ ମଧ୍ୟରେ ସେମାନେ ଅଧିକ ଅମଳ କରିପାରିବେ। ତେଣୁକରି ଏଥିପ୍ରତି ଯତ୍ନ ନିଅନ୍ତୁ ସରକାର। ଆପଣମାନେ ତ ଗୋଟେ ମଣ୍ଡିର କରିବାର ବ୍ୟବସ୍ଥା ଥିଲା, ଶୀତଳ ଭଣ୍ଡାର ଏ ଅଞ୍ଚଳରେ ନାହିଁ, ବହୁତ ଦୁର୍ଭାଗ୍ୟ କଥା। ତେଣୁକରି ଆମର ଚାଷୀ ଭାଇମାନେ ବର୍ତ୍ତମାନ ଯେତେ ଅମଳ କଲେ ମଧ୍ୟ ସେମାନେ କ୍ଷତି ସହିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ତେଣୁକରି ଏଇ ଯେଉଁ ଅଭିଯୋଗ ମୋର ଦୁଇଟା ରହିଛି, ଶୀତଳ ଭଣ୍ଡାର, ଅତ୍ୟାଧୁନିକ ଖଳା ସହିତ ଇଲେକ୍ଟ୍ରିକ୍ ବିଦ୍ୟୁତ ସଂଯୋଗୀକରଣ କଲେ ଆମ ଚାଷୀ ଭାଇ ଭଉଣୀମାନେ କିଛିଟା ମାତ୍ରାରେ ଉପକୃତ ହେବେ। ରହିଲି, ନମସ୍କାର।